ଭାରତୀୟ କ୍ରିକେଟର ଯୁବରାଜ ସିଂହଙ୍କ ପିତା ତଥା ପୂର୍ବତନ କ୍ରିକେଟର ଯୋଗରାଜ ସିଂ ତାଙ୍କର ସ୍ପଷ୍ଟ ମତାମତ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କ୍ରିକେଟ ହେଉ କିମ୍ବା ପରିବାରକୁ ନେଇ କୌଣସି ପ୍ରସଙ୍ଗ ହେଉ, ସେ ନିଜେ କିଛି ବି ନ ଲୁଚାଇ ସବୁ କଥା ଖୋଲି କୁହନ୍ତି। ଏବେ ଏକ ସାକ୍ଷାତକାରରେ ସେ ତାଙ୍କର ଏକାକୀ ଜୀବନ ଉପରେ ଏବଂ ବ୍ୟକ୍ତିଗତ ସଂଘର୍ଷ ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା ମୁତାବକ, ସନ୍ଧ୍ୟାରେ ମୁଁ ଘରେ ସମ୍ପୂର୍ଣ୍ଣ ଏକା ବସିଥାଏ। କେତେବେଳେ କେହି ମୋତେ ଖାଦ୍ୟ ଆଣିଦିଅନ୍ତି ତ କିଏ ମୋତେ ପାଣି ଆଣିଦିଅନ୍ତି। ଘରେ ଗୃହ ସହାୟକ ଏବଂ ରୋଷେଇଆ ଅଛନ୍ତି, କିନ୍ତୁ ସେମାନେ ମୋତେ ଖାଦ୍ୟ ଦେଇ ନିଜ ଘରକୁ ଚାଲିଯାଆନ୍ତି। ମୁଁ କାହାଠାରୁ କିଛି ମାଗେ ନାହିଁ। ମୁଁ ମୋ ପିଲାମାନେ ଏବଂ ପରିବାରକୁ ବହୁତ ଭଲ ପାଏ, ହେଲେ କାହାଠାରୁ କିଛି ଆଶା ରଖେ ନାହିଁ। ଯୋଗରାଜ ଆହୁରି କହିଛନ୍ତି ଯେ ମୋର ଆଉ ଜୀବନ ପ୍ରତି କୌଣସି ଆସକ୍ତି ନାହିଁ। ମୁଁ ମରିବାକୁ ପ୍ରସ୍ତୁତ। ଈଶ୍ୱର ମୋତେ ବହୁତ କିଛି ଦେଇଛନ୍ତି। ସେ ଯେତେବେଳେ ଚାହିଁବେ ମୋତେ ତାଙ୍କ ପାଖକୁ ଡାକିପାରିବେ। ଯୋଗରାଜ ସ୍ୱୀକାର କରିଛନ୍ତି ଯେ ମୋ ଜୀବନର ସବୁଠୁ ବଡ଼ ଯନ୍ତ୍ରଣା ହେଲା ମୋ ପରିବାର ମୋଠୁ ଦୂରେଇ ଯିବା। ମୋ ପ୍ରଥମ ପତ୍ନୀ ଏବଂ ପୁଅ ଯୁବରାଜ ମୋତେ ଛାଡ଼ି ଚାଲିଯିବାଟା ମୋତେ ଶକ୍ତ ଧକ୍କା ଦେଇଥିଲା। ଯେଉଁ ମହିଳାଙ୍କୁ ମୁଁ ମୋର ଯୌବନ ଦେଲି, ଶେଷରେ ସେ ମୋତେ ଛାଡ଼ି ଚାଲିଗଲେ। ମୁଁ ଏବେ ବି ବୁଝିପାରୁନାହିଁ ଯେ କ'ଣ ପାଇଁ ସମସ୍ତେ ମୋଠୁ ଦୂରେଇ ଗଲେ।